Hello everyone, welcome back to my channel GK Learner. ଆଜିର ଭିଡ଼ିଓରେ ଆମେମାନେ OSSSCର ଯେଉଁ ଏକ୍ଜାମଟା ହେଇଥିଲା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ପାଇଁ, ସେଥିରେ ଯେଉଁ ଜିକେ କୋଶ୍ଚିନ୍ସ ପଡ଼ିଥିଲା ତାକୁ କରିବା ଆଉ ତା ବିଷୟରେ ମଧ୍ୟ ଆଉ କିଛି ଏକ୍ସଟ୍ରା ଜିନିଷ ଜାଣିବା। ଗୋଟେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ଆମେ ଫାଷ୍ଟ କୋଶ୍ଚିନ୍ ଦେଖିବା। Who among the following is the founder of the e-commerce company Flipkart? ମାନେ ପ୍ରଶ୍ନରେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର ପ୍ରତିଷ୍ଠାତା? ତାହେଲେ ଅପସନ୍ରେ କ'ଣ ଦେଇଛି? ଋଷି ଗୌର, ସଞ୍ଜୀବ ସେଠୀ, ବିଜୟ ଲିଙ୍ଗୱାଲ ଆଉ ସଚିନ ବଂଶଲ। ତାହେଲେ ଫ୍ଲିପକାର୍ଟର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? ଫ୍ଲିପକାର୍ଟର ଦୁଇ ଜଣ ପ୍ରତିଷ୍ଠାତା ଅଛନ୍ତି। କିଏ କିଏ? ଫାର୍ଷ୍ଟ ହେଲେ ବିନି ବଂଶଲ ଆଉ ସଚିନ ବଂଶଲ। କିନ୍ତୁ ଆମର ଅପସନରେ ସଚିନ ବଂଶଲ ଅଛି, ତାହେଲେ କରେକ୍ଟ ଆନ୍ସର ହେଇଯିବ ସଚିନ ବଂଶଲ। ତାପରେ ଏବେ ଆମେ ଫ୍ଲିପକାର୍ଟ କମ୍ପାନୀ ବିଷୟରେ ଦେଖିବା। ଫ୍ଲିପକାର୍ଟର ସ୍ଥାପନା ହେଇଥିଲା କେଉଁ ମସିହାରେ? 2007 ମସିହାରେ। ତାହେଲେ ତାପରେ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋରରେ। ବାଙ୍ଗାଲୋର, କର୍ଣ୍ଣାଟକରେ ଫ୍ଲିପକାର୍ଟର ହେଡ଼କ୍ୱାର୍ଟର ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Guru Nanak, the founder of Sikhism, was contemporary of which of the following Mughal kings? ତାହେଲେ କ୍ୱେଶ୍ଚିନ୍ ପଚାରିଲା, ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ନିମ୍ନଲିଖିତ କେଉଁ ମୋଗଲ ରାଜାଙ୍କ ମଧ୍ୟରୁ ସମକାଳୀନ ଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବାବର। ବାବରଙ୍କ ସମକାଳୀନ ଥିଲେ କିଏ? ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ। ତାପରେ, which of the following is the last 5-year plan of India? ତାହେଲେ ପ୍ରଶ୍ନରେ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଶେଷ ପଞ୍ଚବାର୍ଷିକ ଯୋଜନା ଅଟେ? ତାହେଲେ କେଉଁଟା ହେବ? ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। କ'ଣ? 12th 5-year plan. ମାନେ ଆମର ଟୋଟାଲି 12ଟା 5 ଇୟର୍ ପ୍ଲାନ୍ ଆସିଛି। ତାହେଲେ 5 ଇୟର୍ ପ୍ଲାନ୍ଟା କେବେଠୁ ଷ୍ଟାର୍ଟ ହେଇଥିଲା? 1951ରେ ଆମର 5 ଇୟର୍ ପ୍ଲାନ୍ଟା ଷ୍ଟାର୍ଟ ହେଇଥିଲା। ତାପରେ 12th 5 year plan ସରିଲା ପରେ ତାକୁ ରିପ୍ଲେସ୍ କରିଦିଆଗଲା କାହା ଦ୍ୱାରା? ନୀତି ଆୟୋଗ ଦ୍ୱାରା। ତାପରେ ନୀତି ଆୟୋଗର ଚେୟାରପର୍ସନ୍ କିଏ? ନୀତି ଆୟୋଗର ଚେୟାରପର୍ସନ୍ ସିଏ ରହିବେ ଯିଏ ଦେଶର ପ୍ରଧାନମନ୍ତ୍ରୀ। ମାନେ ବର୍ତ୍ତମାନ ଏବେ ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ, what is the full form of SARS? ସାର୍ସର full form ପଚାରିଛି। ତାହେଲେ ସାର୍ସର ଫୁଲ୍ ଫର୍ମ କ'ଣ ହେବ? ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରମ୍, ଯେଉଁଟାକି ଅପସନ୍ ବିରେ ଦେଇଛି। ତାପରେ ପ୍ରଶ୍ନରେ ପଚାରିଲା, which of the following finance minister has presented maximum number of budgets in India? Question ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥମନ୍ତ୍ରୀ ଭାରତରେ ସର୍ବାଧିକ ସଂଖ୍ୟକ ବଜେଟ୍ ଉପସ୍ଥାପନ କରିଛନ୍ତି? ତାହେଲେ କିଏ ସବୁଠୁ ବେଶୀ ଥର ଉପସ୍ଥାପନା କରିଛନ୍ତି? ତାହେଲେ ଅପସନ୍ ସି, ମୋରାରଜୀ ଦେଶାଇ। ତାପରେ ଏବେ ଆମେ ଦେଖିବା ବର୍ତ୍ତମାନର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଲା ସୀତାରମଣ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ସେ କେତେ ନମ୍ବରର ବର୍ତ୍ତମାନ ଅଛନ୍ତି? 39 ନମ୍ବରର। ତାପରେ, primary reason for lunar eclipse, ମାନେ ଚନ୍ଦ୍ରଗ୍ରହଣର ପ୍ରାଥମିକ କାରଣ କେଉଁଟି ପଚାରିଛି। ଚନ୍ଦ୍ରଗ୍ରହଣ କେତେବେଳେ ହୁଏ? ଯେତେବେଳେ ପୃଥିବୀ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ଆସିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ତାହେଲେ ଅପସନ୍ ସିଟା ସଠିକ୍ ଉତ୍ତର ହେଇଯିବ। କ'ଣ? The earth comes between moon and sun. ତାପରେ ପ୍ରଶ୍ନରେ ପଚାରିଲା, Article 14 of the Constitution of India deals with? ଭାରତର ସମ୍ବିଧାନର ଧାରା 14 କେଉଁ ବିଷୟ ସହିତ ଜଡ଼ିତ? ତାହେଲେ କେଉଁ ବିଷୟ ସହିତ ଜଡ଼ିତ ହେଲା? ରାଇଟ୍ ଟୁ ଇକ୍ୱାଲିଟି। ଆର୍ଟିକଲ 14ଟା ରାଇଟ୍ ଟୁ ଇକ୍ୱାଲିଟି ସହିତ ଜଡ଼ିତ। ତାପରେ ଦେଖିବା ଆର୍ଟିକଲ 14ଟା ଆମ କନଷ୍ଟିଚ୍ୟୁସନର କେଉଁ ପାର୍ଟରେ ଆସୁଛି? ପାର୍ଟ 3ରେ। ପାର୍ଟ 3ରେ ଆମର କ'ଣ ଅଛି? Fundamental right.
ଫଣ୍ଡାମେଣ୍ଟାଲ ରାଇଟ୍ଟା ଅଛି ପାର୍ଟ 3ରେ, ସେଥିରେ ଆସୁଛି ଆର୍ଟିକଲ 14। ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ରେ କେତେରୁ କେତେ ଆର୍ଟିକଲ ପର୍ଯ୍ୟନ୍ତ ଯିବ? 12ରୁ 35। ତାପରେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। In which year the Insurance Regulatory and Development Authority of India, IRDAI, was established? ତାହେଲେ ଏ ଯେଉଁ ଇନ୍ସୁରାନ୍ସ ରେଗୁଲେଟୋରୀ ମାନେ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 1999 ମସିହାରେ। Chairperson of Insurance Regulatory and Development Authority of India ଦେଖିବା। ତାହେଲେ ତାଙ୍କର ଚେୟାରପର୍ସନ୍ କିଏ? ଦେବାଶିଷ ପଣ୍ଡା ହେଉଛନ୍ତି ବର୍ତ୍ତମାନ ଚେୟାରପର୍ସନ୍। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following is the highest peak of Odisha? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବୋଚ୍ଚ ଶିଖର ଅଟେ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଦେଓମାଳି। ଆମେ ଦେଖିବା ଦେଓମାଳିର ଉଚ୍ଚତା କେତେ। ଦେଓମାଳିର ଉଚ୍ଚତା ହେଲା 1672 ମିଟର। ତାପରେ ଯଦି କୋଶ୍ଚିନ୍ରେ ପଚାରିଥାନ୍ତା, "What is the highest peak of Eastern Ghat in Odisha?" ତାହେଲେ ଆନ୍ସର୍ ହେଇଥାନ୍ତା, ଯଦି କୋଶ୍ଚିନ୍ରେ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ପଚାରିଥାନ୍ତା, ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ପଚାରିଥିଲେ ଆନ୍ସର୍ ହେଇଥାନ୍ତା ମହେନ୍ଦ୍ରଗିରି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following wrote Ananda Math? ତାହେଲେ ନିମ୍ନଲିଖିତ ମଧ୍ୟରୁ କିଏ ଆନନ୍ଦ ମଠ ଲେଖିଥିଲେ? ତାହେଲେ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଅପସନ୍ ଏ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which of the following state has the largest forest cover in India? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଭାରତର ସବୁଠାରୁ ଅଧିକ ଜଙ୍ଗଲ ରହିଛି? ତାହେଲେ କେଉଁ ରାଜ୍ୟରେ ସବୁଠୁ ଅଧିକ ରହିଛି? ତାହେଲେ ଏହାର ଆନ୍ସର ହେବ ଅପସନ୍ ସି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଠାରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି। ତାପରେ ମଧ୍ୟପ୍ରଦେଶ ତଳେ କିଏ ଆସିବ? ଆସିବ ଅରୁଣାଚଳ ପ୍ରଦେଶ। ତା ତଳେ ଆସିବ ଛତିଶଗଡ଼। ତାପରେ ଛତିଶଗଡ଼ ତଳେ ଆସିବ ଓଡ଼ିଶା। ଓଡ଼ିଶା ଜଙ୍ଗଲ କ୍ଷେତ୍ରରେ 4 ନମ୍ବର ସ୍ଥାନରେ ଅଛି। ଏବେ ଆମେ ଦେଖିବା ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which among the following planet in the solar system is farthest from the sun? ତାହେଲେ କ୍ୱେଶ୍ଚିନ୍ ପଚାରିଲା, ସୌରମଣ୍ଡଳରେ କେଉଁଟି ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଦୂରରେ ଅବସ୍ଥିତ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନେପଚୁନ୍। ନେପଚୁନ୍ ସବୁଠାରୁ ଦୂରରେ ଅଛି ସୂର୍ଯ୍ୟଙ୍କ ଠାରୁ। ତାପରେ ପ୍ରଶ୍ନରେ ପଚାରିଲା, Which is known as the coal capital of India? ଭାରତର କୋଇଲା ରାଜଧାନୀ ଭାବରେ କେଉଁଟି ଜଣାଶୁଣା? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଧନବାଦ। ଅପସନ୍ ଏ, ଧନବାଦଟା ସଠିକ୍ ଉତ୍ତର ହେଇଯିବ। କୋଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ହେଲା ଧନବାଦ। ତାପରେ, Who were the first Europeans to enter in Odisha? ତାହେଲେ ପ୍ରଶ୍ନ ପଚାରିଲା, ଓଡ଼ିଶାରେ ପ୍ରଥମେ କେଉଁ ୟୁରୋପୀୟମାନେ ପ୍ରବେଶ କରିଥିଲେ? ତାହେଲେ କେଉଁ ୟୁରୋପୀୟ ପ୍ରବେଶ କରିଥିଲେ? ଅପସନ୍ ସି, ପର୍ତ୍ତୁଗୀଜ ମାନେ ପ୍ରଥମେ ଓଡ଼ିଶାରେ ପ୍ରବେଶ କରିଥିଲେ। ତାପରେ ପଚାରିଲା, Who among the following was the first European to come to India through sea route? ତାହେଲେ କିଏ ସମୁଦ୍ର ପଥ ଦେଇ ଭାରତକୁ ଆସିଥିବା ପ୍ରଥମ ୟୁରୋପୀୟ? ତାହେଲେ କିଏ? ତାହେଲେ ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଭାସ୍କୋଡା ଗାମା। ଭାସ୍କୋଡା ଗାମା ପ୍ରଥମେ ସମୁଦ୍ର ପଥ ଦେଇ ଭାରତକୁ ଆସିଥିଲେ। କେବେ ଆସିଥିଲେ? ସିଏ ଆସିଥିଲେ 20 May 1498।
1498 ବର୍ଷ ସିଏ ଆସିଥିଲେ ଭାରତକୁ ସମୁଦ୍ର ପଥ ଦେଇ। ତାହେଲେ ସେ କେଉଁଠି ପ୍ରବେଶ କରିଥିଲେ ପ୍ରଥମେ? କଲିକଟ, ଯେଉଁଟାକି ବର୍ତ୍ତମାନ କୁହାହେଉଛି କୋଝିକୋଡ଼, ବର୍ତ୍ତମାନ ସେଇଟା ଅଛି କେରଳ ଠାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who among the following used to give the final approval to the 5 year plans of India? ତାହେଲେ କ୍ୱେଶ୍ଚିନ୍ ପଚାରିଲା, କିଏ ଭାରତର ପଞ୍ଚବାର୍ଷିକ ଯୋଜନାକୁ ଚୂଡ଼ାନ୍ତ ଅନୁମୋଦନ ଦିଅନ୍ତି? ତାହେଲେ ଏହାର ସଠିକ୍ ଉତ୍ତର ହେବ option D, National Development Council. ତାପରେ ପ୍ରଶ୍ନରେ ପଚାରିଲା, Big Bang theory explains which of the following? ତାହେଲେ ବିଗ୍ ବ୍ୟାଙ୍ଗ ସିଦ୍ଧାନ୍ତ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବର୍ଣ୍ଣନା କରେ? ତାହେଲେ କାହାକୁ ବର୍ଣ୍ଣନା କରେ? ଦ ଅରିଜିନ୍ ଅଫ୍ ୟୁନିଭର୍ସ, ମାନେ ବ୍ରହ୍ମାଣ୍ଡର ଉତ୍ପତ୍ତିକୁ ବର୍ଣ୍ଣନା କିଏ କରେ? Big bang theory. ତାପରେ ବିଗ୍ ବ୍ୟାଙ୍ଗ ଥିଓରିକୁ ପ୍ରଥମେ କିଏ ଦେଇଥିଲେ? ଜର୍ଜ ଲ୍ୟାମ୍ଟେର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the current chairman of National Human Rights Commission of India as of January 2024? ଭାରତର ଜାତୀୟ ମାନବ ଅଧିକାର ଆୟୋଗର ବର୍ତ୍ତମାନ ଅଧ୍ୟକ୍ଷ କିଏ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅରୁଣ କୁମାର ମିଶ୍ର ହେଉଛନ୍ତି ବର୍ତ୍ତମାନ chairman of National Human Rights Commission. ପରବର୍ତ୍ତୀ ପ୍ରଶ୍ନରେ ପଚରାଯାଇଛି, Who was the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜବାହରଲାଲ ନେହେରୁ। ତାହେଲେ ଯଦି ଆମକୁ ପଚରା ହେଇଥାନ୍ତା, Who was the first President of India, President ପଚାରିଥିଲେ, ତାହେଲେ ରାଜେନ୍ଦ୍ର ପ୍ରସାଦ ସଠିକ୍ ଉତ୍ତର ହେଇଥାନ୍ତା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ ଆଉ ଜବାହରଲାଲ ନେହେରୁ ହେଉଛନ୍ତି first Prime Minister of India. ତାପରେ ପ୍ରଶ୍ନରେ ପଚାରିଲା, Wildlife Week is observed annually in the month of? ବନ୍ୟଜନ୍ତୁ ସପ୍ତାହ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅକ୍ଟୋବର। ଅକ୍ଟୋବର ମାସରେ ବନ୍ୟଜନ୍ତୁ ସପ୍ତାହ ପାଳନ କରାଯାଏ। ତାପରେ, In which country is the headquarter of the International Labour Organization, ILO, located? ତାହେଲେ ପ୍ରଶ୍ନରେ ପଚାରିଲା, ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓର ମୁଖ୍ୟାଳୟ କେଉଁ ଦେଶରେ ଅଛି? ତାହେଲେ କେଉଁ ଦେଶରେ ଅଛି? Option A, Switzerland. ସୁଇଜରଲ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି। ତାପରେ ପ୍ରଶ୍ନରେ ପଚାରିଲା, The Governor of the state is appointed by? ରାଜ୍ୟର ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ତାହେଲେ ଅପସନ୍ରେ ଅଛି ପିପୁଲ୍, ଜଜ୍, ଭାଇସ୍ ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଦ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଗଭର୍ଣ୍ଣରମାନଙ୍କୁ ନିଯୁକ୍ତି କରନ୍ତି। ତାପରେ ପଚାରିଲା, Siang Hydro Electric Project is situated in which of the following states? Siang ଜଳ ବିଦ୍ୟୁତ ପ୍ରକଳ୍ପ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠି ଅଛି? ଅପସନ୍ ଡି, ଅରୁଣାଚଳ ପ୍ରଦେଶରେ ଅଛି ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ତା ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, Which of the following is International Women's Day? ତାହେଲେ ପ୍ରଶ୍ନରେ ପଚାରିଲା, ଅନ୍ତର୍ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ? ତାହେଲେ କେବେ ପାଳନ କରାଯାଏ? 8 ମାର୍ଚ୍ଚରେ ଅନ୍ତରାଷ୍ଟ୍ରୀୟ ମାନେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଳନ କରାଯାଏ। Option B, 8 March. Which is the longest national highway in India? ତାହେଲେ ପ୍ରଶ୍ନରେ ପଚାରିଲା, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟି? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ନ୍ୟାସନାଲ Highway 44, ମାନେ option A, National Highway 44 ହେଲା ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ। ତାପରେ ପ୍ରଶ୍ନରେ ପଚାରିଲା, In which year the Reserve Bank of India was established? ତାହେଲେ କେଉଁ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା? କେଉଁ ବର୍ଷ? 1935 ମସିହାରେ ଆରବିଆଇର କ'ଣ ପ୍ରତିଷ୍ଠା ହୋଇଥିଲା। ତାପରେ ନ୍ୟାସନାଲାଇଜ୍ ହେଇଥିଲା କେବେ? 1 ଜାନୁଆରୀ 1949ରେ ନ୍ୟାସନାଲାଇଜ୍ ହେଇଥିଲା। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା, "In which year RBI was nationalised?" ତାହେଲେ ଆନ୍ସର୍ ହେଇଥାନ୍ତା 1949। କିନ୍ତୁ ଏଠି ପଚାରିଛି ଏଷ୍ଟାବ୍ଲିଶ କେଉଁ ବର୍ଷ ହେଇଥିଲା, ତାହେଲେ ଆନ୍ସର୍ ହେବ 1935। ତାହେଲେ ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି, Who among the following wrote The White Tiger? ତାହେଲେ ଏଇ ଯେଉଁ ଦ ହ୍ୱାଇଟ୍ ଟାଇଗରଟାକୁ କିଏ ଲେଖିଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅରବିନ୍ଦ ଅଡ଼ିଗ ଲେଖିଥିଲେ ଦ ହ୍ୱାଇଟ୍ ଟାଇଗର, ମାନେ ଅପସନ୍ ଏ। ତାପରେ, In which year was the atom bomb dropped on Hiroshima in Japan? ଜାପାନର ହିରୋସୀମା ଠାରେ କେଉଁ ବର୍ଷ ଆଟମ୍ ବମ୍ ପଡ଼ିଥିଲା? କାହା କିଏ ପକାଇଥିଲା? ୟୁଏସ୍ ପକାଇଥିଲା। ତାହେଲେ କେଉଁ ବର୍ଷ ପଡ଼ିଥିଲା? 1945 ମସିହାରେ। ଅପସନ୍ ଡି ହେଲା ସଠିକ୍ ଉତ୍ତର। 1945 ମସିହା ତାରିଖ କେଉଁଟି? ତାରିଖ ହେଲା 6 ଅଗଷ୍ଟ। 6 ଅଗଷ୍ଟରେ ହିରୋସୀମା ଠାରେ ନା ଆଟମ୍ ବମ୍ ପଡ଼ିଥିଲା। ତାପରେ ତା 3 ଦିନ ପରେ 9 ଅଗଷ୍ଟରେ କେଉଁଠି ପଡ଼ିଲା? ନାଗାସାକି ଠାରେ। ଜାପାନର ନାଗାସାକି ଠାରେ ପୁଣି ୟୁଏସ୍ 9 ଅଗଷ୍ଟରେ ପକାଇଥିଲା ଆଟମ୍ ବମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା, DNA stands for, ମାନେ ଡିଏନ୍ଏର ଫୁଲ୍ ଫର୍ମଟା ଏଠି ପଚାରିଛି। ଡିଏନ୍ଏର ଫୁଲ୍ ଫର୍ମ ହେଲା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ମାନେ ଅପସନ୍ ଏଟା ସଠିକ୍ ଉତ୍ତର ହେଇଯିବ। ଆଉ ଯଦି ଆର୍ଏନ୍ଏରେ ପଚାରିଥାନ୍ତା, ଆର୍ଏନ୍ଏର ଫୁଲ୍ ଫର୍ମ କ'ଣ, ତାହେଲେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ହେଲା ଆର୍ଏନ୍ଏର full form. Where is the headquarters of World Trade Organization located? ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଜେନେଭା। ଜେନେଭାଟା କେଉଁଠାରେ ଅଛି? ସୁଇଜରଲ୍ୟାଣ୍ଡରେ। ଜେନେଭା, ସୁଇଜରଲ୍ୟାଣ୍ଡଠାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି, Who among the following is the first Indian recipient of the Man Booker Prize? Man Booker Prize ପାଇଥିବା ପ୍ରଥମ ଭାରତୀୟ କିଏ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ପ୍ରଥମେ ମ୍ୟାନ୍ ବୁକର ପ୍ରାଇଜ୍ ପାଇଥିଲେ, ପ୍ରଥମ ଭାରତୀୟ ଯିଏକି ବୁକର ପ୍ରାଇଜ୍ ପାଇଥିଲେ। ତାପରେ, In which of the following present day country is the oldest civilization of the world, Mesopotamia civilization, situated? ବର୍ତ୍ତମାନ କେଉଁ ଦେଶରେ ବିଶ୍ୱର ସର୍ବପୁରାତନ ସଭ୍ୟତା ମେସୋପୋଟାମିଆ ସଭ୍ୟତା ଅବସ୍ଥିତ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଇରାକ। ଇରାକ ଠାରେ ବର୍ତ୍ତମାନ ମେସୋପୋଟାମିଆ ସିଭିଲାଇଜେସନ୍ ଅବସ୍ଥିତ। ତାପରେ, Name the present capital city of Qatar. କତରର capital ମାନେ ରାଜଧାନୀ ପଚାରିଛି। ତାହେଲେ କତରର ରାଜଧାନୀ ହେଲା ଦୋହା। ଅପସନ୍ ବି, ଦୋହା ହେଲା କତରର କ୍ୟାପିଟାଲ। ଆଉ ତାର କରେନ୍ସି ହେଲା, କରେନ୍ସି ଯଦି ପଚାରିବ ହେବ ରିଆଲ, RIYAL। Riyal ହେଲା କତରର କରେନ୍ସି। ତାପରେ, Which of the following has the power to transfer any civil case anywhere in India? ତାହେଲେ ପ୍ରଶ୍ନରେ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟିର କୌଣସି ଦେୱାନୀ ମାମଲା ଭାରତର ଯେକୌଣସି ସ୍ଥାନକୁ ସ୍ଥାନାନ୍ତର କରିବାର କ୍ଷମତା ରହିଛି? ତାହେଲେ କାହାର ରହିଛି? ସୁପ୍ରିମକୋର୍ଟର, ମାନେ ସର୍ବୋଚ୍ଚ ନ୍ୟାୟାଳୟର କ୍ଷମତା ରହିଛି।
ତାପର ପ୍ରଶ୍ନରେ ପଚାରିଛି, Which of the following South Asian countries has the least population density? ତାହେଲେ ପ୍ରଶ୍ନରେ ପଚାରିଲା, ନିମ୍ନଲିଖିତ କେଉଁ ଦକ୍ଷିଣ ଏସୀୟ ଦେଶରେ ଜନସଂଖ୍ୟା ଘନତ୍ୱ ସର୍ବନିମ୍ନ? ତାହେଲେ ଜନସଂଖ୍ୟା ଘନତ୍ୱ ସବୁଠୁ କମ୍ କେଉଁଠି ଅଛି? ଅପସନ୍ ବି ଭୁଟାନ ହେଇଯିବ ଏହାର ସଠିକ୍ ଉତ୍ତର, ଅପସନ୍ ବି ଭୁଟାନ। ତାପରେ ପଚାରିଲା, Sangeet Natak Akademi, the apex body in the field of performing arts in the country, was set up in? ଦେଶରେ ପ୍ରଦର୍ଶନ କଳା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? ତାହେଲେ ସଙ୍ଗୀତ ନାଟକ ଏକାଡେମୀଟା ସ୍ଥାପିତ ହୋଇଥିଲା କେବେ? 1953 ମସିହାରେ। ଅପସନ୍ ବିଟା ହେଇଯିବ ସଠିକ୍ ଉତ୍ତର। ତାପରେ ପ୍ରଶ୍ନରେ ପଚାରିଲା, In stock markets, what is meant by dematerialization of securities? ଏହି ପ୍ରଶ୍ନରେ କ'ଣ ପଚାରିଲା? ଷ୍ଟକ୍ ବଜାରରେ ସିକ୍ୟୁରିଟିର ଡିମାଟେରିଆଲାଇଜେସନର ଅର୍ଥ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର ହେବ option D, electronic holding of the shares replacing the paper certificates. କାଗଜ ପ୍ରମାଣପତ୍ର ବଦଳାଇ ସେୟାର ଗୁଡ଼ିକର ଇଲେକ୍ଟ୍ରୋନିକ୍ ହୋଲ୍ଡିଂ ହେଲା ତାର ଅର୍ଥ। ତାପରେ, Bhitarkanika National Park is situated in which state? Bhitarkanika ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଓଡ଼ିଶା। ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି। କ'ଣ? ଗୋଟେ ହେଲା ଭିତରକନିକା, ଆଉ ଗୋଟେ ହେବ ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାହେଲେ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ, Who was the emperor of the Mughal Empire in India when the British East India Company established its first factory in India? ତାହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ନିଜର ପ୍ରଥମ କାରଖାନା ପ୍ରତିଷ୍ଠା କରିବା ସମୟରେ ଭାରତରେ ମୋଗଲ ସାମ୍ରାଜ୍ୟର ସମ୍ରାଟ କିଏ ଥିଲେ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜାହାଙ୍ଗୀର। ଜାହାଙ୍ଗୀର ସେତେବେଳେ ମୋଗଲ ସାମ୍ରାଜ୍ୟର ସମ୍ରାଟ ଥିଲେ। ଅପସନ୍ ସିଟା ହେଇଯିବ ସଠିକ୍ ଉତ୍ତର। Yangon Stock Exchange is situated in which of the following country? Yangon Stock Exchange କେଉଁ ଦେଶରେ ଅବସ୍ଥିତ? ତାହେଲେ ୟାର ସଠିକ୍ ଉତ୍ତର ହେବ ଅପସନ୍ ଏ, ମିଆଁମାର। ମିଆଁମାରଠାରେ ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ଅବସ୍ଥିତ। ତାପରେ, Which authority conducts corporations, municipalities and other local bodies in the state? ତାହେଲେ କେଉଁ କର୍ତ୍ତୃପକ୍ଷ ରାଜ୍ୟର କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ସ୍ଥାନୀୟ ସଂସ୍ଥାକୁ ନିର୍ବାଚନ ପରିଚାଳନା କରନ୍ତି? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଦ ଷ୍ଟେଟ୍ ଇଲେକ୍ସନ୍ କମିଶନ। ରାଜ୍ୟ ନିର୍ବାଚନ ଆୟୋଗ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଏଟା ହେଲା ସଠିକ୍ ଉତ୍ତର। ତାପରେ, Which British Governor General was associated with abolition of Sati practice? ତାହେଲେ ସତୀ ପ୍ରଥା ଉଚ୍ଛେଦ ସହିତ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ସମ୍ପୃକ୍ତ ଥିଲେ? ତାହେଲେ ସଠିକ୍ ଉତ୍ତର ହେଇଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍, ଅପସନ୍ ବି। ତାପରେ, Who among the following is the current National Security Adviser as of January 2024? ହେଲେ ଏଠି ପ୍ରଶ୍ନରେ ପଚାରିଲା, କିଏ ବର୍ତ୍ତମାନର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି? ତାହେଲେ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅଜିତ ଡୋଭାଲ। ତାପରେ, The magnitude of an earthquake is measured by which of the following? ତାହେଲେ କ୍ୱେଶ୍ଚିନ୍ ପଚାରିଲା, ଭୂମିକମ୍ପର ତୀବ୍ରତା ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ମାପ କରାଯାଏ? ତାହେଲେ ଭୂମିକମ୍ପର ତୀବ୍ରତା କାହା ଦ୍ୱାରା ମପାଯାଏ? ରିକ୍ଟର ସ୍କେଲରେ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର।
ତାପରେ, which of the following is the name of program which is or was launched by the Chief Minister of Odisha to ensure the supply of safe drinking water? ତାହେଲେ ନିରାପଦ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା କାର୍ଯ୍ୟକ୍ରମର ନାମ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜଳ ସାଥୀ। ଜଳ ସାଥୀ ହେଲା ସଠିକ୍ ଉତ୍ତର। ତାପରେ, which of the following elements is a non metal? ତାହେଲେ କେଉଁ ଉପାଦାନଟି ଅଣଧାତବ ଅଟେ କୋଶ୍ଚିନ୍ରେ ପଚାରିଛି। ସଠିକ୍ ଉତ୍ତର ହେଇଯିବ କ୍ଲୋରିନ୍। ତାପରେ, ozone layer protects earth against what? Ozone layer ପୃଥିବୀକୁ କେଉଁଥିରୁ ରକ୍ଷା କରେ? ତାହେଲେ ଆମର ଯେଉଁ ଅତି ବାଇଗଣୀ କିରଣ, ଯେଉଁଟାକୁ ଆମେ କହିବା ୟୁଭି ରେ, ଅଲ୍ଟ୍ରାଭାଓଲେଟ୍ ରେ, ତାହେଲେ ତାଠାରୁ ଆମକୁ ରକ୍ଷା କରେ କିଏ? ଓଜୋନ ଲେୟାର ଅର୍ଥକୁ ରକ୍ଷା କରେ। ତାହେଲେ ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ, largest brackish water lagoon of Asia is located in which of the following state? ତାହେଲେ ଏସିଆର ସର୍ବବୃହତ୍ ଲୁଣିଆ ଜଳ ହ୍ରଦ ନିମ୍ନଲିଖିତ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ କୋଶ୍ଚିନ୍ କ'ଣ ପଚାରିଲା? ଏସିଆର ସର୍ବବୃହତ୍ ଲୁଣିଆ ଜଳ ହ୍ରଦ। ତାହେଲେ ସେ ହ୍ରଦର ନାଁ କ'ଣ? ସେ ହ୍ରଦର ନାଁ ହେଲା ଚିଲିକା। ତାହେଲେ ଚିଲିକାଟା କେଉଁଠାରେ ଅଛି? ଆମ ଓଡ଼ିଶାଠାରେ ଅଛି। ତାହେଲେ ଏଟା ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଓଡ଼ିଶା। ତାପର ପ୍ରଶ୍ନରେ ପଚାରିଛି, who was India's first chairman of the Planning Commission? ତାହେଲେ ଭାରତର ଯୋଜନା ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତାହେଲେ ସଠିକ୍ ଉତ୍ତର ହେବ ପଣ୍ଡିତ ଜବାହରଲାଲ ନେହେରୁ। ଅପସନ୍ ଏ, ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି first chairman of the Planning Commission. ତାପରେ, what is the total literacy rate of Odisha as per the census 2011 approx? ମାନେ 2011 ଜନଗଣନା ଅନୁଯାୟୀ ଓଡ଼ିଶାର ମୋଟ ସାକ୍ଷରତା ହାର କେତେ ଥିଲା? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 73%। ତାପରେ ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। Which of the following is equal to force? ତାହେଲେ କ୍ୱେଶ୍ଚିନ୍ ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳ ସହ ସମାନ? ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ମାସ୍ ଇଣ୍ଟୁ ଆସିଲେରେସନ୍। ଅପସନ୍ ଡିଟା ହେଇଯିବ ସଠିକ୍ ଉତ୍ତର। ଫୋର୍ସକୁ ତାହେଲେ ଆମେ କେମିତି ଲେଖିଥାଉ? Force is equal to M A ଲେଖିଥାଉ। ଏମ୍ ଫର୍ ହେଇଯିବ ମାସ୍ ଆଉ ଏ ଫର୍ ହେଇଯିବ ଆସିଲେରେସନ୍। ତ ଇଏ ଥିଲା ଆମର ଆଜିର ଭିଡ଼ିଓ, ଯେଉଁଥିରେ ଆମେ 50ଟା ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଯାହାକି ପଡ଼ିଯାଇଛି ଆମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ। ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ ଯେଉଁ ଆସୁଛି ICDS, RI, ARIରେ ନିଶ୍ଚିନ୍ତ ଭାବେ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.